ମା, ତୁ ମୋତେ ଅହମ ବିଷୟରେ ପଚାରୁଥିଲୁ ନା? ମୁଁ ଏଇ ଟିକେ ପୂର୍ବରୁ ତା ରୁମ୍କୁ ଯାଇଥିଲି, ସେ କିନ୍ତୁ ତା ରୁମ୍ରେ ନାହିଁ।
ରୁମ୍ରେ ନାହିଁ? ଏତେ ସକାଳୁ ସକାଳୁ ସେ ଗଲା କୁଆଡ଼େ? ମୋ ସାଙ୍ଗରେ ତ କଥା ହେଇନି ସେ।
ମୁଁ ଆସିଗଲି ମା।
ଅହମ, ତୁ ସକାଳୁ ସକାଳୁ ଏମିତି ୟୁନିଫର୍ମରେ କୁଆଡ଼େ ଯାଇଥିଲୁ?
ପୋଲିସ ଷ୍ଟେସନ ଯାଇଥିଲି ସାଙ୍ଗରେ ପୃଥ୍ୱୀକୁ ନେଇ ଆରେଷ୍ଟ କରିବା ପାଇଁ।
କିନ୍ତୁ କାହିଁକି? ମୋ ପୁଅ କ'ଣ କଲା?
ଏତେ ଘଟଣା ପରେ ବି ଖୁଡ଼ି ତମେ ପଚାରୁଛ ତମ ପୁଅ କ'ଣ କଲା? ଯଦି ପଚାରୁଛ ତାହେଲେ ଶୁଣ, ତା ପାପର ଘଡ଼ା ପୁରି ଆସିଲାଣି, ଆଉ ତା ବିରୁଦ୍ଧରେ ଥିବା ସବୁ ଅନୈତିକ କାର୍ଯ୍ୟକଳାପର ପ୍ରମାଣ ମୋ ପାଖରେ ଅଛି। ଗଲାଥର ଅତି ଚତୁରତାର ସହିତ ତା ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ସେ ନଷ୍ଟ କରିଦେଇଥିଲା। ଏଥରକ ତ ସେ ସୀମା ପାର କରିଗଲା, ଏମିତିକି ଜୟାଙ୍କୁ ଜୀବନରୁ ମାରିଦେବା ପାଇଁ ସେ ଚେଷ୍ଟା କରୁଥିଲା। କ'ଣ କହୁଛ ଖୁଡ଼ି, ଏଥରକ ବି ତାକୁ ଛାଡ଼ି ଦେଇଥାନ୍ତି? ଭଗବାନଙ୍କୁ ଧନ୍ୟବାଦ ଦିଅ ଖୁଡ଼ି, ସେ ପ୍ରମାଣକୁ ନଷ୍ଟ କରିଦେବା ପୂର୍ବରୁ ତାର ସଫ୍ଟ କପିକୁ ନେଇ ମୁଁ ହେଡ୍ ଅଫିସରେ ସବମିଟ୍ କରିଦେଇଥିଲି। ଆଉ କାଲି ହେଡ୍ ଅଫିସକୁ ଫୋନ୍ କରି ତାର ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବା ପାଇଁ କହିଲେ। ଆଉ ଯେତେବେଳେ ଆଜି ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେଇଗଲା, ଆଜି ତାକୁ ନେଇ ସିଧା ଲକଅପ୍ରେ ବନ୍ଦ କରିଦେଇ ଆସିଛି।
ୟା ଭିତରେ ଇଏ ଏତେ କଥା କରିସାରିଲାଣି ଆଉ ମୋତେ ଖୋଜ ଖବର ବି ନାହିଁ। ମୁଁ ତ ଆଗରୁ ଜାଣିଥିଲେ ପୃଥ୍ୱୀକି ଫୋନ୍ କରି ଏରିଆ ଛାଡ଼ି ଚାଲିଯିବା ପାଇଁ କହିଥାନ୍ତି।
ଏଇ କଥା ତ ଦିନେ ନା ଦିନେ ହବାର ହିଁ ଥିଲା। ଯେ କୁକର୍ମ କରେ ସେ ତା ପରିଣାମ ବି ନିଶ୍ଚୟ ଭୋଗେ।
ଏ ହ୍ୟାଣ୍ଡକଫ୍ ଖୋଲ ବେ। ସିଗାରେଟ ଦେ।
ଆସ ଜୟା।
ତମେ କାହା ସାଙ୍ଗରେ କଥା ହେଉଥିଲ? ଏଠି ତ କେହି ବି ନାହାନ୍ତି।
ଏବେ ମୁଁ କ'ଣ କହିବି ଅହମକୁ? ଛାୟା ବାବଦରେ ମୁଁ ତ ତାଙ୍କ ଆଗରେ କିଛି ବି କହିପାରିବିନି ନା। ଛାୟା ତ ମୋତେ ନିଜେ ମନା କରିଥିଲେ ଯେ ମୁଁ ଯେମିତି ତାଙ୍କ କଥା କାହାରି ଆଗରେ ବି ନ କୁହେ। ତେଣୁ ଏବେ ମୋତେ ଅହମକୁ ବୁଝେଇବା ପାଇଁ କିଛି ନା କିଛି ମିଛ କହିବାକୁ ହିଁ ପଡ଼ିବ।
ଜୟା, ମୁଁ ତମକୁ କ'ଣ ପଚାରିଲି, ତମେ କାହା ସାଙ୍ଗରେ କଥା ହେଉଥିଲ?
କାହା ସାଙ୍ଗରେ କଥା ହେବି ଅହମ? ମୁଁ ତ ପୁରା ରୁମ୍ରେ ଏକା ଅଛି, ତ ମୁଁ କାହା ସାଙ୍ଗରେ କଥା ହେବି? ହଁ, ସେମିତି ମୁଁ ମୋ ସହିତ ଦୀପଦ ଟିକେ କଥା ହେଇଯାଉଥିଲି, ତମେ ବୋଧେ ସେଇଆ ଶୁଣି ଦେଇଥିବ।
ଜୟାଙ୍କର ଇଏ କି ଅବସ୍ଥା ହେଇଗଲା? ସେ ଏମିତି କ'ଣ ମନେ ମନେ ଗପିବା ଆରମ୍ଭ କରିସାରିଲେଣି ନା? ମୋତେ ଲାଗୁଛି ପୃଥିବୀ ସହିତ ଯେଉଁ ଦୁର୍ଘଟଣା ହେଇଛି ତାଙ୍କ ମନକୁ ବହୁତ ଆଘାତ ହେଇଛି, ଆଉ ସେଇଥିପାଇଁ ସେ ଏମିତି ମନେ ମନେ ଗପି ଚାଲିଛନ୍ତି। ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ତାଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ। ନାଇଁ ନାଇଁ, ମୋତେ ଜୟାଙ୍କୁ ଗୋଟେ ବହୁତ ବଡ଼ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ଏକଥା ଜୟାଙ୍କ ଆଗରେ କହିଲେ ସେ କେବେ ବି ମାନିବେନି। ନାଇଁ, ମୋତେ ଗୋଟେ କାମ କରିବାକୁ ପଡ଼ିବ। ଜୟାଙ୍କୁ ସେଠିକି ନେବା ପାଇଁ ହେଲେ ତାଙ୍କ ପାଖରେ କିଛି ଗୋଟେ ବାହାନା କରିବାକୁ ପଡ଼ିବ।
ମୋ ମନ ଭିତରେ ଗୋଟେ କଥା ବହୁତ ଦିନ ହେଲା ମାଡ଼ି ବସିଛି ଅହମ, ଯେ ମୁଁ ତମକୁ ଗୋଟେ କଥା ଲୁଚେଇଛି। ସେଇଥିପାଇଁ ନିଜକୁ ବହୁତ ବଡ଼ ଦୋଷୀ ବୋଲି ଲାଗୁଛି ଅହମ। ଆଜି ମୁଁ ତମ ଆଗରେ ସବୁ କଥା ଖୋଲି କହିଦେବା ପାଇଁ ଚାହେଁ ଅହମ। ମୁଁ ତମକୁ ଏଠିକି ନେଇକି ଆସିଛି କାହିଁକି ନା ତମେ ମୋ କଥା ଶୁଣି ହୁଏତ ବିଶ୍ୱାସ କରିନପାର। ନିଜ ଆଖିରେ ଦେଖିଲା ପରେ ହୁଏତ ତମେ ସବୁ କଥା ନିଜେ ବୁଝିପାରିବ ଅହମ।
ଛାୟା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ବସ୍ ଅହମ, ଟିକେ ସମୟ ଅପେକ୍ଷା କର, ତମେ ସବୁ କିଛି ନିଜେ ଆପେ ଆପେ ବୁଝିପାରିବ। ଛାୟା, ତମେ ମୋ ସାମ୍ନାକୁ ଆସ। ଛାୟା, ତମେ ମୋ ସାମ୍ନାକୁ ଆସ। ତମେ ଯୋଉଠି ବି ଅଛ ମୋ ସାମ୍ନାକୁ ଆସ ଛାୟା। ମୁଁ ତମ ସହିତ କଥା ହେବା ପାଇଁ ଚାହୁଁଛି ଛାୟା। ତମେ ଯୋଉଠି ବି ଅଛ ମୋ ସାମ୍ନାକୁ ଆସ। ଜୟା,
ନାଇଁ ମା, ନାଇଁ, ଏଇଟା ଅସମ୍ଭବ। ତୋ ଭକ୍ତ ତୋ ଦୂତ ବାବଦରେ କାହାରିକି କହିବା ଉଚିତ ନୁହଁ। ଆଉ ଯଦି ଖୋଲିଯାଏ ତ ମହିମା ରହସ୍ୟ ହେଇ ରହିବ କ'ଣ? ଦୈବୀ ଶକ୍ତି ଗୋପନ ହୋଇ ରହିବା ଉଚିତ। ତୋ ଦୂତ ବାବଦରେ କେବଳ ଜୟା ଛଡ଼ା ଆଉ କେହି ବି ଜାଣିବା ଉଚିତ ନୁହେଁ। ହଁ ଲୋ ମା, କେହି ବି ନୁହେଁ ନା।
ତମର ମନେ ଅଛି ଅହମ୍, ବହୁତ ଦିନ ତଳେ ଗୋଟେ ଝିଅ ନାଲି ଶାଢ଼ୀ ପିନ୍ଧି ରାସ୍ତାରେ ଯାଉଥିଲା ଆଉ ଆମେ ତାର ପିଛା କରୁଥିଲେ, ଆଉ ସେ ଖୁବ୍ ରହସ୍ୟମୟ ଗୀତ ମଧ୍ୟ ଗାଉଥିଲା। ତମର ମନେ ଅଛି ନା?
ମା, ତାକୁ ଅଟକେଇ ଦେ। ତୋ ଭକ୍ତ ମୁହଁରେ ଲଗାମ ଦେ ମା। ଛାୟା ବାବଦରେ ସେ କାହାରିକି କହିବା ଉଚିତ ନୁହେଁ, ଏକଥା ତାକୁ ତୁ ମନେ ପକେଇ ଦେ। ନହେଲେ ସବୁ ଅନର୍ଥ ହେଇଯିବ ଲୋ ମା, ସବୁ ଅନର୍ଥ ହେଇଯିବ, ଘୋର ଅନର୍ଥ।
ହଁ, ମନେ ପଡ଼ିଲା। ହଁ, ମୁଁ ସେ ରହସ୍ୟମୟୀ ଗୀତ ବହୁତ ଥର ଶୁଣିଛି। ଏମିତିକି ସେ ଝିଅର ମୁଁ ପିଛା ବି କରିଛି, ହେଲେ ମୁଁ ତାର ପରିଚୟ ପାଇନି।
ମୁଁ କିନ୍ତୁ ତାଙ୍କ ପରିଚୟ ପାଇସାରିଛି ଅହମ୍। ସେ ହେଉଛନ୍ତି ଛାୟା, ମୋ ସାଙ୍ଗ, ସେ ମୋ ଶକ୍ତି, ମୋ ଆଦର୍ଶ, ମୋ ରକ୍ଷାକାରିଣୀ ଆଉ ମୋର ସବୁ କିଛି ସେ ଅହମ୍।
କ'ଣ କହିଲ? ଶକ୍ତି, ଆଦର୍ଶ, ରକ୍ଷାକାରିଣୀ, ସାଙ୍ଗ? ଜୟା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ତମକୁ ବୁଝେଇ ଦଉଛି ଅହମ୍। ତମର ମନେ ଅଛି, ବାହାଘର ପରେ ଆମେ କାଳିଜାଇ ମନ୍ଦିର ଗଲାବେଳେ ମୁଁ ପାଣିରେ ବୁଡ଼ି ଯାଇଥିଲି। ଏଇ ଛାୟା ହିଁ ମୋତେ ବଞ୍ଚେଇଥିଲେ ଅହମ୍। ସେ ପାଣି ଭିତରେ ରୁହନ୍ତି ଅହମ୍।
ପାଣି ଭିତରେ?
ହଁ ଅହମ୍, ଛାୟା ହେଉଛନ୍ତି ମତ୍ସ୍ୟକନ୍ୟା। ସେ ପାଣି ଭିତରେ ରୁହନ୍ତି ଆଉ ମଣିଷ ରୂପ ନେଇ ମାଟି ଉପରେ ବି ଚଳପ୍ରଚଳ କରନ୍ତି ଅହମ୍। ଛାୟାଙ୍କ ପାଖରେ ଅଲୌକିକ ଶକ୍ତି ଅଛି ଆଉ ସେଇ ଅଲୌକିକ ଶକ୍ତି ବଳରେ ସେ ମୋ ଜୀବନ ବହୁତ ଥର ବଞ୍ଚେଇଛନ୍ତି ଅହମ୍। ଆମେ ଦି ଜଣ ଭଲ ସାଙ୍ଗ ହେଇସାରିଛୁ ଅହମ୍। ମୁଁ ଛାୟାଙ୍କ ସହିତ ମୋର ସବୁ କଥା ସେୟାର କରେ। ଆଜି ଯଦି ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, କେବଳ ସେ ଛାୟାଙ୍କ ପାଇଁ ଅହମ୍।
ଏବେ ତ ଆରମ୍ଭ ହବ ଅସଲ ଖେଳ। ପୃଥ୍ୱୀକୁ ପୋଲିସ ହାତରେ ଧରେଇ ଯୁଦ୍ଧର ଡାକରା ଦେଇ ସାରିଛି ଅହମ୍। ଏବେ ତ ମୋ ପୁଅ ଯୁଦ୍ଧ ଶେଷ କରିବ। ମରିବ ଅହମ୍, ମରିବ ଜୟା, ମରିବ ସେ ଜେମାମଣି, ଆଉ ତାର ବଂଶ ପୁରା ବୁଡ଼ିଯିବ। ତାପରେ ଯାଇକି ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ଅହମ୍, ଏବେ ତୋ ପାଳି ଆରମ୍ଭ।
ଦେଇ, କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ।
ବହୁତ ବଡ଼ ଖରାପ ଖବର ଅହମ୍।
ଖରାପ ଖବର? ଦେଇ, କ'ଣ ହେଇଛି ତ କହ ଆଗ।
ସେ ପୃଥ୍ୱୀ ଜେଲରୁ ଖସି ଆସିଛି।
କ'ଣ କହିଲୁ? ପୃଥ୍ୱୀ ଜେଲରୁ ଖସି ଆସିଛି? ନାଇଁ ଦେଇ, ନାଇଁ, ତୁ କୋଉଠୁ ମିଛ ଖବର ଶୁଣିଛୁ।
ମିଛ ନୁହେଁ ଅହମ୍, ପକ୍କା ଖବର, ମୁଁ ନିଜେ ଶୁଣିକି ଆସିଛି। ପୃଥ୍ୱୀକୁ କୋର୍ଟକୁ ନେଲା ବେଳେ ସେ ଅଧା ରାସ୍ତାରୁ ଖସି ଚାଲି ଆସିଛି।
ଏତେ ସିକ୍ୟୁରିଟି ଭିତରେ ପୃଥ୍ୱୀ ଖସି ଚାଲିଗଲା? ନାଇଁ, ମତେ ଯାହା ଲାଗୁଛି ସେଇ ଷ୍ଟାଫ୍ ମାନଙ୍କ ଭିତରେ ଏସବୁ କିଏ କରିଛି। ନାଇଁ ଦେ, ଏଇଟା କେବେ ବି ସମ୍ଭବ ନୁହେଁ। ଏତେ ପୋଲିସ ପ୍ରୋଟେକ୍ସନ ଭିତରେ ତା ହାତରେ ହ୍ୟାଣ୍ଡକପ୍ ପକେଇ ତାକୁ ନେଉଥିବେ, ସେ ସେଠୁ କେମିତି ଖସି ଯାଇପାରିବ?
ସେ ଯାହା ବି ହଉ ଅହମ୍, ତୁ କିନ୍ତୁ ସାବଧାନ ରହ, କାରଣ ସେ ପୃଥ୍ୱୀ ଯେଉଁଭଳି ଭୟଙ୍କର, ସେ ଆଗ ତମ ଦି ଜଣଙ୍କ ଉପରେ ରାଗ ସୁଝିବାକୁ ନିଶ୍ଚୟ ଚେଷ୍ଟା କରିବ, ଆଉ ସମୟ ପାଇଲେ ଆମରି ପରିବାର ଉପରେ ପ୍ରତିଶୋଧ ନେବ।
ତୁ ଚିନ୍ତା କରନି ଦେ, ଯେ ପର୍ଯ୍ୟନ୍ତ ମୁଁ ଅଛି ଜୟାଙ୍କର ମୁଁ କିଛି ବି ହେବାକୁ ଦେବିନି। ଏମିତିକି ଆମ ପରିବାର ସେ କିଛି ବି କ୍ଷତି କରିପାରିବନି। ଦେଇ, ତୁ ଗୋଟେ କଥା ମନେ ରଖ, ଏ କଥା ତୁ ଜୟାଙ୍କୁ କେବେ ବି କହିବୁନି, କାହିଁକିନା ପୃଥିବୀ ଯାହା ସବୁ କରିଛି ତାଙ୍କ ସହିତ ସେ ବହୁତ ଡରି ଯାଇଛନ୍ତି। ଏମିତିକି ଡର ତାଙ୍କ ମନ ଭିତରେ ପୁରା ବସା ବାନ୍ଧି ରହିଯାଇଛି। ନା ସେ ଠିକ୍ସେ ଶୋଇପାରୁଛନ୍ତି ନା ଠିକ୍ସେ ବସିପାରୁଛନ୍ତି। ତେଣୁ ସେ ଯଦି ଏ କଥା ଜାଣିବେ ଯେ ପୃଥିବୀ ଖସି ଆସିଛି, ତାହେଲେ ତାଙ୍କ ମନ ଭିତରେ ଆହୁରି ଭୟ ବଢ଼ିଯିବ।
ତାହେଲେ ତୁ ଏବେ କ'ଣ କରିବୁ?
ଆଇନ ରକ୍ଷକ ଭାବେ ମୋତେ ଏ ପ୍ରୋସିଜରକୁ ଫଲୋ କରିବାକୁ ପଡ଼ିବ, ଆଉ ହେଡ଼କ୍ୱାର୍ଟର ଯାଇ ଏ ବାବଦରେ ମୋତେ ଜଣାଇବାକୁ ପଡ଼ିବ। ଆଉ ଏକଥା ବି ଜାଣିବାକୁ ପଡ଼ିବ ଯେ କେଉଁ କେଉଁ ପୋଲିସମାନେ ତାକୁ କୋର୍ଟକୁ ନେଇକି ଯାଉଥିଲେ ଆଉ ସେମାନେ ଏତେ କେୟାରଲେସ୍ କେମିତି ହେଇପାରିଲେ।
ଦେଖ, ତୁ ଯାହା ବି ନିଷ୍ପତ୍ତି ନେଉଛୁ ଭଲ ଭାବରେ ଭାବି ଚିନ୍ତିକି ନିଷ୍ପତ୍ତି ନେ।
ତୁ ଚିନ୍ତା କରନି ଦେଇ, ପୃଥିବୀ ମୋ ହାତରୁ କେବେ ବି ଖସି ଯାଇପାରିବନି, କେବେ ବି ଖସି ଯାଇପାରିବନି ସେ।
ସାର୍, ପୃଥ୍ୱୀ ଆଉ ଭ୍ୟାନ୍ରୁ ଖସି ଚାଲିଗଲେ, ଆମ ଚାକିରି ପ୍ରତି କିଛି ବିପଦ ନାହିଁ ତ?
ସାର୍, ଚାକିରି ଚାଲିଗଲେ ସବୁ ସରିଯିବ ସାର୍, ପିଲା ଛୁଆ ଅନାଥ ହେଇଯିବେ।
ଆବେ ଚୁପ୍! କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଆରେ ଚାକିରି ଯିବା କଥା ଚିନ୍ତା ନ କରି ମାଛ ଖାଇବା କଥା ଚିନ୍ତା କର। ଆରେ ଆମେ ପୋଲିସ ହେଇଛେ ବୋଲି ଆମେ କ'ଣ ମୁଣ୍ଡ ବିକି ଦେଇଛେ ନା ଜୀବନକୁ ଆମ ଲୋଭ ନାହିଁ? ଗୁଣ୍ଡା ହୁଣ୍ଡା ଲୋକ କିଏ କୁଆଡ଼େ ଖସିକି ଯିବେ, ଆମେ ସେଥିପାଇଁ କ'ଣ କରିବା?
ଇନ୍ସପେକ୍ଟର, ଆଚ୍ଛା, ତାହେଲେ ପୋଲିସ ଷ୍ଟେସନ ଭିତରେ ଏହା ସବୁ ଚାଲିଛି। ଇନ୍ସପେକ୍ଟର, ଆପଣ ନିଜେ ଗୋଟେ କ୍ରିମିନାଲକୁ ଧରିପାରିବେନି କ'ଣ ନା ବିନା ପ୍ରମାଣେ ମୁଁ କାହାକୁ ଆରେଷ୍ଟ କରେନି। ମୁଁ ଯେତେବେଳେ ପ୍ରମାଣ ସହ ଗୋଟେ କ୍ରିମିନାଲକୁ ଏଠି ଛାଡ଼ି ଦେଇଗଲି, କ'ଣ କଲେ ଆପଣ? ହଁ, ଗୋଟେ କ୍ରିମିନାଲକୁ ଭ୍ୟାନରେ ନେଇ ତା କୋର୍ଟରେ ପହଞ୍ଚେଇ ପାରିଲେନି?
ଆପଣ ଭଲ ଭାବେ ଜାଣନ୍ତି ଅହମ ବାବୁ, ପୋଲିସ ସିନା ହେଇଛୁ କିନ୍ତୁ ଗୁଳି ଫୁଟେଇବା ପରମିସନ ଆମ ପାଖେ ନାହିଁ। ଏତେ ଗୁଣ୍ଡାଙ୍କ ଆଗରେ ଜଣେ ଦୁଇ ଜଣ ପୋଲିସ ଆମେ କ'ଣ କରିପାରିଥାନ୍ତୁ?
ସାର୍, ଆମେ ତ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସାର୍,
କିନ୍ତୁ ଅପରାଧ ତ ଆମ ଆଖିରେ ଧୋଇ ଦେଇ ଚାଲିଗଲା।
Shut up! ତମମାନେ ସମସ୍ତେ ଗୋଟେ ଗୋଟେ ଅପରାଧୀ। ପୋଲିସ ଯଦି ତା ଡ୍ୟୁଟି ଠିକ୍ ସେ କରିବ ତାହେଲେ ଅପରାଧୀ ତ ଦୂରର କଥା, ମନ୍ଦିରରୁ ଗୋଟେ ଚପଲ ବି ଚୋରି ହେବନି। ଆଉ ଇନ୍ସପେକ୍ଟର ସିଂଦେव, ମତେ ତ ଲାଗୁଛି ଆପଣ ପୃଥିବୀ ପାଖରେ ବିକ୍ରି ହେଇଯାଇଛନ୍ତି।
ନାଇଁ ସାର୍, ଆପଣ ଅଯଥାରେ ଆମକୁ ସନ୍ଦେହ କରୁଛନ୍ତି। ଆମ ଡ୍ୟୁଟି ଆମେ ଠିକ୍ କରିଛୁ।
ଆପଣ ଡ୍ୟୁଟି ଠିକ୍ ଠିକ୍ କରିଛନ୍ତି କି ଅବହେଳା କରିଛନ୍ତି ସେ କଥା ତ ନିଶ୍ଚୟ ଜଣାପଡ଼ିଯିବ। ହେଲେ ଇନ୍ସପେକ୍ଟର, ସେତେବେଳେ କୋଉ ପୃଥିବୀ ତମ ପିଠିରେ ପଡ଼ିବନି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ମୁଁ ତ ସେ ପୃଥିବୀକୁ ଜମା ବି ଛାଡ଼ିବି ନାହିଁ। ଆଉ ଯଦି ଆପଣଙ୍କ ଏଗେନଷ୍ଟରେ ମୋତେ କିଛି ବି ପ୍ରୁଫ୍ ମିଳିଗଲା ତାହେଲେ ପରିସ୍ଥିତି ବହୁତ ଖରାପ ହେବ।
ତମେ ଏଠି?
ତୋ କଥା ବହୁତ ମନେ ପଡ଼ିଲା ମା, ତତେ ଟିକେ ଦେଖିବାକୁ ଇଚ୍ଛା ହେଲା। ତୁ ତ ଜାଣିଛୁ ମା, ସେ ଜେମା ଘରକୁ ଗଲେ ସେ ଜେମାମଣି ମତେ କେମିତି କାମୁଡ଼ି ଗୋଡ଼ାଏ। ସେଇଥିପାଇଁ ଭାବିଲି ତୁ ମନ୍ଦିରକୁ ତ ନିଶ୍ଚୟ ଆସିଥିବୁ, ସେଇଥିପାଇଁ ମା ତତେ ଦେଖା କରିବାକୁ ଚାଲି ଆସିଲି। କେମିତି ଅଛୁ ମା? ଭଲ ଅଛୁ ନା?
ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଗଲା? ଏମିତିରେ ବି ତମ ଆଉ ମୋ ଭିତରେ ସମ୍ପର୍କ ବା କ'ଣ ଅଛି? କେତେବେଳେ ତମେ ମୋର ଡାଡି ଥିଲ, କିନ୍ତୁ ତମେ ମୋର ଡାଡି ହେବାର ଅଧିକାର ହରେଇ ସାରିଲଣି ନା?
ସେତେବେଳେ ମା ମୁଁ ବହୁତ ରାଗରେ ଥିଲି, ତତେ ହରେଇ ଦେବି ବୋଲି ଭାବିଥିଲି। ସେଇଥିପାଇଁ ଜବା ଆଉ ରତ୍ନାକୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଥିଲି।
ବାସ୍, ସେଇ ମୁହୂର୍ତ୍ତରେ ହିଁ ତମେ ମୋର ଡାଡି ହବାର ସବୁ ଅଧିକାର ହରେଇ ବସିଲ। କାହିଁକି ନା ମୋ ଡାଡି କେବେ ବି ଏତେ ନିର୍ଦ୍ଦୟ ଆଉ ନିଷ୍ଠୁର ନୁହନ୍ତି। ଗୋଟେ ଅମଣିଷ, ହୃଦୟହୀନ ଆଉ ପିଲାଚୋର କେବେ ବି ମୋ ଡାଡି ହବାର ଯୋଗ୍ୟ ନୁହେଁ।
ମାନୁଛି ମା, ଭୁଲ କରିଛି ମୁଁ, ସେଇଥିପାଇଁ ଅନୁତାପ କରୁଛି। ତୁ ସିନା ମୋ ଝିଅ ନୁହେଁ, ହେଲେ ମୁଁ ତୋତେ ଏତେ ଦିନ ହେଲା ପାଳିଛି, ତତେ ମୁଁ କେବେ ଭାବିନି ଯେ ତୁ ମୋର ଝିଅ ନୁହେଁ ବୋଲି। ମା, ଯାମିନୀ ଦିନ ରାତି କେବଳ ତୋରି କଥା ଭାବି ଚାଲିଛି ମା, ତୋତେ ଜୋରୁଛି ସେ, କାନ୍ଦି କାନ୍ଦି ତା ଆଖି। ମୁଁ ଆଉ କ'ଣ କହିବି ମା, ସେ ଅପେକ୍ଷା କରି ରହିଛି ତୁ କେବେ ତା ଘରକୁ ଯିବୁ।
ମୁଁ ଜାଣିଛି, ବହୁତ ଦିନ ତଳେ ମୋର ମମିଙ୍କ ସହିତ ଦେଖା ହେଇଥିଲା। ମୁଁ ଜାଣେ ମମି ମତେ ବହୁତ ଝୁରି ହେଉଛନ୍ତି, କିନ୍ତୁ ମୁଁ ତମ କୁକର୍ମକୁ କେବେ ବି ଭୁଲିବିନି। ଯୋଉ କଷ୍ଟ ତମେ ମୋ ବାବା ମାଙ୍କୁ ଦେଇଛ, ତାଙ୍କ ପାଖରୁ ମତେ ଛଡ଼େଇ ଆଣି ତାଙ୍କ ସ୍ନେହ ଶ୍ରଦ୍ଧାରୁ ମତେ ବଞ୍ଚେଇ ରଖିଛ, ସେସବୁ କ'ଣ ମୁଁ ଏତେ ସହଜରେ ଭୁଲି ପାରିବି? ମତେ ଝିଅ ବୋଲି କହୁଥିଲ, ଶେଷରେ ମୋର ହିଁ ଅପମାନ କରେଇଲ। ଏବେ ମୋ ମନରେ ତମ ପାଇଁ କିଛି ବି ଜାଗା ନାହିଁ। କେବଳ ମୁଁ ମୋ ମମିଙ୍କୁ ଭଲ ପାଏ ବୋଲି ତାଙ୍କରି ପାଇଁ ମୁଁ ଏଇଠି ଛିଡ଼ା ହେଇକି ତମ ସହିତ କଥା ହଉଛି, ନହେଲେ ତ ମୁଁ ଏଠୁ କେତେବେଳୁ ଚାଲି ଯାଆନ୍ତିଣି।
ଜାଣିଛି ମା, ତୁ ମୋ ଉପରେ ବହୁତ ରାଗିଛୁ, ମତେ ବହୁତ ଘୃଣା କରୁଛୁ, ସେଇଥିପାଇଁ ମା ତତେ ଶେଷ ଦେଖା କରିବାକୁ ଚାଲି ଆସିଲି।
ଶେଷ ଦେଖା?
ହଁ ରେ ମା, ଖୁବ୍ ଶୀଘ୍ର ଯାମିନୀ ଆଉ ମୁଁ ଏ ଗାଁ ଛାଡ଼ି ଚାଲିଯିବୁ। ଏଠି ଆମେ ଦୁଇ ଜଣ ରହି ଆଉ ଲାଭ କ'ଣ ଅଛି? ତୁ ତ ଆମ ପାଖରେ ନାହୁଁ। ଯିବା ପୂର୍ବରୁ ଯାମିନୀ ଆଉ ମୁଁ କାଳିଜାଇଙ୍କ ଦର୍ଶନ କରିବାକୁ ଚାହୁଁଥିଲୁ, ହେଲେ ମା ଯାମିନୀର ଇଚ୍ଛା ଥିଲା ତୁ, ମୁଁ ଆଉ ଯାମିନୀ ଆମେ ତିନି ଜଣ ଯାକ କାଳିଜାଇଙ୍କ ଦର୍ଶନ କରିବା। ତୋର ସ୍ମୃତି ଟିକକ ଶେଷ ଥର ପାଇଁ ଆମେ କୂଳରେ ଧରି ଚାଲିଯିବାକୁ ଭାବିଥିଲୁ ମା।
ଠିକ ଅଛି, କେବଳ ମମିଙ୍କ ପାଇଁ ମୁଁ ରାଜି ଅଛି। ମୁଁ ତମ ଦି ଜଣଙ୍କ ସହିତ ମିଶି ମା କାଳିଜାଇଙ୍କ ପାଖକୁ ଯିବି।
ହଁ ମା।
ମାଛ ଜାଲରେ ଆସିବ ମଜା।